ଭଗବାନ ସିଦ୍ଧିବିନାୟକଙ୍କ ଓ ମା ମହାଲକ୍ଷ୍ମୀଙ୍କ ଯଜ୍ଞ କରିବା ପାଇଁ, ସମସ୍ତ ପ୍ରକାର କାର୍ଯ୍ୟସିଦ୍ଧି ପାଇଁ ଭଗବାନ ସିଦ୍ଧିବିନାୟକ ଓ ଗଣପତି ଭଗବାନଙ୍କ ସିଦ୍ଧିବିନାୟକ ଓ ମହାଲକ୍ଷ୍ମୀଙ୍କର ପୂଜା କରାଯାଏ।
ପୂଜା କରାଯାଇଛି। ଦେଖନ୍ତୁ, ଯାହା ପୁରୋହିତ କହୁଥିଲେ ଯେ ସିଦ୍ଧି କାମନା ପାଇଁ ବା ତାଙ୍କର ଯାହା ପୂରଣ ପାଇଁ ଯଜ୍ଞ କରାଯାଇଥିଲା। ଆପଣ ଏପ୍ରନ୍ ପିନ୍ଧିଛନ୍ତି, ଯଜ୍ଞ ମଣ୍ଡପରେ ବସିଛନ୍ତି, ଟିକେ ଅଡୁଆ ଲାଗୁନି?
ଆମକୁ ପୂଜାରୁ ତ ସବୁବେଳେ, ପୂଜାରୁ ଆମେ ସବୁବେଳେ ଯୋଡ଼ିକି ଅଛୁ, କିନ୍ତୁ ଆଜି ଆମକୁ ଏଇ ପୂଜା ଏଥିପାଇଁ କରିବାକୁ ପଡୁଛି କାହିଁକିନା ଆମେ ଚାହୁଁଛୁ କି ଠାକୁର ବି ଆମ କଥା ଶୁଣନ୍ତୁ। 21 ବର୍ଷରୁ ଏଇ ସରକାର ତ ଆମ କଥା ଶୁଣିଲା ନାହିଁ, କିନ୍ତୁ ଆମେ ଚାହୁଁଛୁ କି ଠାକୁର ଜାଣନ୍ତୁ କି ଆମ ସହିତ କ'ଣ ଚାଲିଛି। ଏଇ ଆୟୁଷ ବହୁତ ବଡ଼ ସଂସ୍ଥା, ଆଉ ଆମେ ଏଠି ସିଧା ବ୍ରହ୍ମା ଯୋଉଟା ଆମକୁ ପଢ଼େଇଛନ୍ତି ସେଇ ଆୟୁର୍ବେଦକୁ ଆମେ ଆଗେ ନେଇକି ଚାଲୁଛୁ, ଯୋଉଟାରୁ ନ ଜାଣେ କେତେ ଅନେକ ଲୋକ।
କ'ଣ ସରକାର ନ ଶୁଣିବାରୁ ଭଗବାନଙ୍କ ଶରଣାପନ୍ନ ହେଲେ?
ଆଜ୍ଞା, ସରକାର ଆମ କଥା ଏତେ ଦିନ ଧରୁ ଆମେ ଷ୍ଟ୍ରାଇକ୍ରେ ଅଛୁ, ପିଲା ବସିଛନ୍ତି ଏଇଠି, କିନ୍ତୁ ଏବେ ଯାଏ କିଛି କଥା ଆମ ଶୁଣା ଯାଇନାହିଁ। ସେଥିପାଇଁ ଆମେ
କିଛି ଆଲୋଚନା ହେଇଛି ସରକାର ସହିତ?
ସରକାର ସହିତ ଆମର ଯୋଉ କମିଟି ଅଛି ସେ ଯାଇଥିଲେ, କିନ୍ତୁ କିଛି ଖାସ୍ ଆମକୁ ନିଷ୍କର୍ଷ ନ ବାହାରିବା କାରଣରୁ ଆମେ ଏଇ ଷ୍ଟ୍ରାଇକ୍ ଆମ ଜାରି ରଖିଛୁ।
ଜାରି ରଖିଛନ୍ତି। ଦେଖନ୍ତୁ, ଷ୍ଟ୍ରାଇକ୍ ଜାରି ରଖିଛନ୍ତି ଏବଂ ଆଜି ଅଭିନବ ଉପାୟରେ ଷ୍ଟ୍ରାଇକ୍ କରୁଛନ୍ତି। ପୁରା ମେଡିକାଲ ଛାତ୍ରଛାତ୍ରୀ ଏଇଠି ଖରା ବର୍ଷାରେ 15 ଦିନ ଧରିକି ପଡ଼ି ରହିଛନ୍ତି। ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଉନାହିଁ ବା ବର୍ତ୍ତମାନ ସୁଦ୍ଧା କୌଣସି ସକାରାତ୍ମକ ଆଲୋଚନା ମଧ୍ୟ ଆସିନାହିଁ। କୁହନ୍ତୁ, କ'ଣ ପାଇଁ ଏଠି ବସିଛନ୍ତି? ଖରା ବର୍ଷା 15, ପାଠ ପଢ଼ିବା ପାଇଁ ଘର ଲୋକ ପଠେଇଛନ୍ତି ନା ଆନ୍ଦୋଳନ କରିବା ପାଇଁ?
ଆମକୁ ତ ପାଠ ପଢ଼ିବା ପାଇଁ ପଠାଇଛନ୍ତି, କିନ୍ତୁ ସରକାର ଯେହେତୁ ଏତେ ଅଣଦେଖା କରୁଛନ୍ତି, ସେଥିପାଇଁ ଆମକୁ ଷ୍ଟ୍ରାଇକ୍ରେ ହିଁ ବସିବାକୁ ପଡ଼ୁଛି। ଆଉ କ'ଣ କରିବୁ? ଆମେ 8-9 ଦିନ ହେଲାଣି ବସିକି ଷ୍ଟ୍ରାଇକ୍ କରୁଛୁ। ଖରାରେ ବର୍ଷାରେ ଯାଇକି ବୁଲି ବୁଲି ଦାବି ପୂରଣ ପାଇଁ ଆମେ ବାର ବାର ଏଠି ସେଠି ସବୁଠି କହୁଛୁ, କିନ୍ତୁ କେହି ଶୁଣୁନାହାନ୍ତି। ଏବେ ଆମେ ଭାବୁଛୁ ଯେ ଭଗବାନଙ୍କ ଶରଣାପନ୍ନ ହେଇଛୁ, ଭାବୁଛୁ ଯେ ସରକାରଙ୍କ ମେ ବି ଜ୍ଞାନ ଉଦୟ ହେବ, ଆମ ପାଇଁ ଟିକେ ପୋଷ୍ଟ ଦେବେ, ପିଜି ସିଟ୍ ବଢ଼େଇବେ, ଷ୍ଟାଇପେଣ୍ଡ ବଢ଼େଇବେ, ଏମିତି ଆଉ।
ଦେଖନ୍ତୁ, ତିନି ଦଫା ଦାବି ନେଇକି ଏମାନେ ଆନ୍ଦୋଳନ କରୁଛନ୍ତି। ପ୍ରଥମ ହେଉଛି ଯେ ତାଙ୍କର 21 ବର୍ଷ ଧରିକି କୌଣସି ପଦବୀ ବାହାରି ନାହିଁ। ଦ୍ୱିତୀୟ କଥା ହେଉଛି ପିଜି ସିଟ୍ ବଢ଼ି ନାହିଁ। ତୃତୀୟ କଥା ହେଉଛି ତାଙ୍କର ଷ୍ଟାଇପେଣ୍ଡ ବଢ଼ି ନାହିଁ। ଏ ଦାବି ପାଇଁ ଆଜି ସେମାନେ ହୋମଯଜ୍ଞ କରୁଛନ୍ତି।